ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କିଛି ବଛା ବଛା ଅନୁଚିନ୍ତା ବିଷୟରେ ଜାଣିବା। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଇସବୁରୁ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ କଥା, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଯେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ତ ଆମକୁ ଖୁସି ଲାଗିବ ଯେ ଆମ ଭିଡ଼ିଓ ଆମେ ଜାଣିକି ଯେ ମାନେ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରିଛି। ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି। ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ଜୀବନ ବଞ୍ଚିବାକୁ ଚାହୁଁଥିଲେ
80% ଖାଇବା ଉଚିତ। ପେଟରେ 20% ଭୋକ ସବୁବେଳେ ରହିବା ଆବଶ୍ୟକ। ମାନେ ତୁମେ ଯେତେବେଳେ ଖାଇବ, ପେଟ ପୁରା କେବେ ବି ଖାଇବନି। 20% ଯେମିତି ଟିକେ ଭୋକ ଥିବ, ଅଳ୍ପ ଖାଇବ, ପୁରା ପେଟ ଫୁଲ୍ କରି ଖାଇବେ। କପଡ଼ା ଧୋଇବା ପରେ ଯଦି ଛୋଟ ହୋଇଯାଇଛି, ତାହେଲେ ଗରମ ପାଣିରେ ହେୟାର କଣ୍ଡିସନର ପକାଇ ଏକ ଘୋଳ ତିଆରି କରନ୍ତୁ। ସେଥିରେ ସେହି ପୋଷାକକୁ କିଛି ସମୟ ଭିଜେଇ ରଖିଦିଅନ୍ତୁ। ଏହାକୁ ଧୋଇବା ପରେ କପଡ଼ା ପୂର୍ବ ସାଇଜ୍କୁ ଫେରିଆସିବ। ସିଫନ୍ ଶାଢ଼ୀକୁ ଡିଟର୍ଜେଣ୍ଟ ପାଉଡ଼ରରେ କେବେ ଧୁଅନ୍ତୁ ନାହିଁ। ଏମିତି କଲେ ଶାଢ଼ୀ ଶୀଘ୍ର ଖରାପ ହୋଇଯାଏ। ସବୁବେଳେ ସାମ୍ପୁ କିମ୍ବା ଇଜିରେ ବ୍ୟବହାର କରି ଶାଢ଼ୀ ଧୋଇଲେ ଭଲ। ଏମିତି ଧୋଇଲେ ଶାଢ଼ୀ ସୁନ୍ଦର ହୋଇ ରହିଥାଏ। ସକାଳୁ ଉଠିବା ମାତ୍ରେ ଖାଲି ବାଲ୍ଟି ଦେଖିବା ଅଶୁଭ ବୋଲି ମାନାଯାଇଥାଏ। ସମସ୍ତ କାମରେ ବାଧା ସୃଷ୍ଟି ହୋଇଥାଏ। ବାଥରୁମରେ ଖାଲି ବାଲ୍ଟି ଦେଖିବା କଥା ନୁହେଁ। ପାଣି ସବୁବେଳେ ପୂର୍ଣ୍ଣ କରି ରଖିବା ଭଲ ହୋଇଥାଏ। ତ ବାଥରୁମରେ ଆପଣ ଯେଉଁ ବାଲ୍ଟି ରଖିଛନ୍ତି, ସବୁବେଳେ ଖାଲି କରିବେନି, ଅଳ୍ପ ହେଲେ ପାଣି ସେଥିରେ ନିଶ୍ଚିତ ରଖିଥିବେ। ସଙ୍ଗୀତରେ ଯାଦୁ ରହିଥାଏ। ସଙ୍ଗୀତ ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ମଧୁର ସ୍ଲୋ ମ୍ୟୁଜିକ୍ କିମ୍ବା ଭଜନ ଶୁଣି ଶୋଇବା ଦ୍ୱାରା ଭଲ ନିଦ ଆସିଥାଏ। ଘରୁ ବାହାରକୁ ଯିବା ସମୟରେ ପରିବାର ଲୋକଙ୍କୁ ଯାଉଛି ବୋଲି କହିବା ଠିକ୍ ନୁହେଁ। ବାହାରକୁ ଯିବା ସମୟରେ ଆସୁଛି ବୋଲି କହିବା ଉଚିତ। ଏହା ଏକ ଭଲ ଅଭ୍ୟାସ। ତ ଆପଣ ଯେତେବେଳେ ଘରୁ କୁଆଡ଼େ ଯାଉଛନ୍ତି, ଦେଖିବେ ସମସ୍ତେ ଅଧିକାଂଶ ଲୋକ କହିବେ ଯିବା ଟାଇମ୍ରେ କି ଆସୁଛି ବୋଲି, କେବେ ବାହାର ଯାଉଛି ବୋଲି କୁହନ୍ତିନି। ପ୍ରତିଦିନ ସନ୍ଧ୍ୟାରେ ଘରେ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ିବା ଘରର ପାଇଁ ମଙ୍ଗଳ ଆଣିଥାଏ। ଯଦି କାମ ବ୍ୟସ୍ତ ପାଇଁ କେଉଁ ଦିନ ପଢ଼ି ପାରୁନାହାନ୍ତି, ତାହେଲେ ଟିଭିରେ କି ମୋବାଇଲରେ ଭଗବାନଙ୍କ ଭଜନ କୀର୍ତ୍ତନ ଲଗାଇ ନିଶ୍ଚୟ ଆପଣ ଶୁଣନ୍ତୁ। ଏହି ସନ୍ଧ୍ୟା ସମୟରେ ଦେବୀ ଦେବତାଙ୍କ ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କେଉଁ ସ୍ଥାନରେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମାରେ
ପୋଡ଼ାପୋଡ଼ି ଖାଦ୍ୟ, ଆମିଷ, ପିତା ଜିନିଷ ଖାଇବା ଉଚିତ ନୁହେଁ ଏବଂ ତା ସହିତ ସଂକ୍ରାନ୍ତି ଅମାବାସ୍ୟା ରାତିରେ ବିବାହିତା ନାରୀ ଏବଂ ପୁରୁଷମାନେ ଭାତ ଖାଇବା ଉଚିତ ନୁହେଁ। ଜଳଖିଆ କି ରୁଟି ପରଟା ଖାଇଲେ ଭଲ। ଛୋଟ ପିଲାଟିଏ ମରିଗଲେ ତାକୁ ସ୍ୱର୍ଗରେ ଜାଗା ମିଳିଥାଏ। ନର୍କ ଦ୍ୱାର ସେମାନଙ୍କର ପାଇଁ ବନ୍ଦ ରହିଥାଏ। ନର୍କ ଦ୍ୱାର ତାଙ୍କ ଛୋଟ ପିଲା ମରିଗଲେ ସେ ଡାଇରେକ୍ଟ ସ୍ୱର୍ଗକୁ ଯାଆନ୍ତି, ନର୍କ ଦ୍ୱାର ତାଙ୍କ ପାଇଁ ବନ୍ଦ ଥାଏ। କାରଣ 15 ବର୍ଷରୁ କମ୍ ବୟସର ପିଲାମାନଙ୍କର ଭୁଲକୁ ଭଗବାନ କ୍ଷମା କରି ଦେଇଥାନ୍ତି, କାରଣ ସେମାନେ ପାପ କି ପୁଣ୍ୟ କିଛି ଜାଣିନଥାନ୍ତି। ଗର୍ଭରେ ଥିବା ଶିଶୁ କିମ୍ବା 2 ବର୍ଷରୁ କମ୍ ବୟସର ଶିଶୁ ଯଦି ମୃତ୍ୟୁ ହୋଇଯାଏ, ତେବେ ସେମାନଙ୍କର ଦାହ ସଂସ୍କାର କରାଯାଇ ନଥାଏ, କାରଣ ଏହି ଶିଶୁମାନଙ୍କର ଶରୀର ପ୍ରତି ଭଲ ବା ମୋହ, ଲୋଭ ବା ମୋହ ଆସିନଥାଏ। ତେଣୁ ଏମାନେ ମରିଗଲେ ବି ପୁଣି ଥରେ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି ନାହିଁ। ତ 2 ବର୍ଷରୁ କମ୍ ବୟସ ପିଲାମାନେ ଯଦି ମୃତ୍ୟୁବରଣ କରୁଛନ୍ତି, ତ ତାଙ୍କର ଯେମିତି ଯେଉଁ ଶୁଦ୍ଧଘର କରନ୍ତି, ସେସବୁ କିଛି ହୁଏ ନାହିଁ। ବାହାଘରର ଶାଢ଼ୀ, ଚୁଡ଼ି, ମେହେନ୍ଦି, ଲେହେଙ୍ଗା କି ବିନ୍ଦି ଅନ୍ୟକୁ ପିନ୍ଧିବାକୁ ଦେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗିଥାଏ, ସବୁ କାମ ବିଗିଡ଼ି ଯାଇଥାଏ। ତ ଆପଣ ଯେଉଁ ବାହାଘରର ଯେଉଁ ଶାଢ଼ୀ, ଚୁଡ଼ି, ମେହେନ୍ଦି କି ମତଲବ ଲେହେଙ୍ଗା ପିନ୍ଧିଥିବେ, ସେ କାହାକୁ ଆଉ ଦେବେ ନାହିଁ। ବାଥରୁମ୍ରେ ଉଲଗ୍ନ ହୋଇ ଗାଧୋଇବା କିମ୍ବା ଘରେ ଉଲଗ୍ନ ହୋଇ ଶୋଇବା ଦ୍ୱାରା ସେହି ଲୋକର ଧନ, ସୁଖ, ବଳ, ଐଶ୍ୱର୍ଯ୍ୟ, ସାମର୍ଥ୍ୟ ସବୁ ନଷ୍ଟ ହୋଇଯାଏ। ଏପରି ଭୁଲ କଲେ ପିତୃପୁରୁଷ ଦେବୀ ଦେବତାମାନେ କ୍ରୋଧିତ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଗୋଲେଇ ଆକାରର ବେଡ଼୍ ରହିବା କଥା ନୁହେଁ। ଘର ପାଇଁ ଏକ ଶୁଭ ନୁହେଁ, ଏହା ଶୁଭ ନୁହେଁ। ମାନେ ଯେଉଁ ଆପଣଙ୍କ ଯେଉଁ ବେଡ଼୍ ରହୁଛି, ସେ କେବେ ବି ଗୋଲରେ ବେଡ଼୍ ରହିବା କଥା ନୁହଁ, ସେ ଶୁଭ ନୁହଁ। ଘରେ ଚାରିକଣିଆ ବେଡ଼୍ ରହିଲେ ବାସ୍ତୁ ଦୃଷ୍ଟିରୁ ଭଲ ହୋଇଥାଏ। ଅନ୍ୟକୁ ପେନସିଲ୍ କିମ୍ବା କଲମ ଲେଖିବାକୁ ଦେଇଥିଲେ ନିଶ୍ଚୟ ପୁଣି ଥରେ ମାଗିକି ନେଇ ଆସିବା ଉଚିତ, କାହିଁକିନା ପେନ୍ ଆମ ଭାଗ୍ୟର ସହିତ ଜଡ଼ିତ ହୋଇଥାଏ। ରୋଷେଇ ଘର ଭିତରେ ଛୁରୀ, ପନିକି ଇତ୍ୟାଦି ଧାରୁଆ ଜିନିଷର ମୁହଁ ଉପରକୁ କରି ରଖିବା ଉଚିତ ନୁହେଁ। ଏମିତି କଲେ ନକାରାତ୍ମକ ଶକ୍ତିର ପ୍ରଭାବ ଘରେ ଅନେକ ଘଟଣା ଘଟାଇଥାଏ। ତ ଆପଣ ଯେତେବେଳେ ଯେଉଁ ରଖୁଛନ୍ତି ଆମର ଛୁରୀ କି ଆମର ପନିକି, ତାକୁ ସବୁବେଳେ ସାଇଡ଼୍ କଡ଼େଇକି ରଖିବେ, ଉପରକୁ ମୁହଁ କରିକି କେବେ ବି ରଖିବେ ନାହିଁ। ଘରକୁ ଆସୁଥିବା ଅତିଥିଙ୍କ ଉପରେ ରାଗିବା କି ସେମାନଙ୍କୁ ଖରାପ କରି କହିବା ଉଚିତ ନୁହେଁ, କିମ୍ବା ଘରକୁ ଅତିଥି ଆସିଲେ ଖୁସି ନ ହେବା ଦ୍ୱାରା ଘରେ ଦାରିଦ୍ର୍ୟତା ଆସିଥାଏ। ତ ଆପଣ ଯେତେବେଳେ ଘରକୁ ଆସୁଛନ୍ତି କି ବନ୍ଧୁବାନ୍ଧବ, ତ ଆପଣ ଖୁସିରେ ତାଙ୍କୁ ଚର୍ଚ୍ଚା କରନ୍ତୁ, ତ ଆପଣଙ୍କର ବହୁତ କିଛି ଶୁଭ ହେବ, ଲାଭ। ଶୋଇବା ଶେଯ ପାଖରେ ବହି, ନ୍ୟୁଜ୍ ପେପର୍ ଏବଂ ଖାତା ଇତ୍ୟାଦି ରଖି ଶୋଇବା ଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ। ଘରେ ସବୁବେଳେ କିଛି ନା କିଛି ଅଘଟଣ ଘଟିଥାଏ। ତ ଆପଣ ଶୋଇଲା ବେଳେ ଆପଣଙ୍କ ପାଖରେ ବହି କି ନ୍ୟୁଜ୍ ପେପର୍ କି ଖାତା ଏସବୁ ରଖିବେ ନାହିଁ। ଗୋରୁ ଗାଈ ତଥା ପଶୁପକ୍ଷୀଙ୍କ ମାଂସ ଖାଇବା ଉଚିତ ନୁହେଁ। ମଣିଷ ହେଉଛି ଭଗବାନଙ୍କ ଅଂଶ, ତେଣୁ ମଣିଷମାନେ ଅସୁରଙ୍କ ପରି ଖାଇବା କଥା ନୁହେଁ। ତାହା ସହିତ ଗୋରୁ ଆମର ମା ସମାନ ହୋଇଥାନ୍ତି, ତେଣୁ ଗୋରୁ ମାଂସ ଖାଇବା ଉଚିତ ନୁହେଁ। ସମସ୍ତଙ୍କର ଜୀବନ ପ୍ରତି ଲୋଭ ଥାଏ। ନିଜର ସ୍ୱାଦ ପାଇଁ ଅନ୍ୟକୁ ମାରି ଖାଇବା ଉଚିତ ନୁହେଁ। ଖାଇବା ବାଢ଼ିବା ସମୟରେ ଥାଳିରେ ପ୍ରଥମେ ଲୁଣ ଦିଆଯାଏ, ତାପରେ ଖାଦ୍ୟ ପରସା ଯିବା ଉଚିତ। ବୈକୁଣ୍ଠରୁ ଯେଉଁ 6ଟି ଜିନିଷ ପୃଥିବୀ ପୃଷ୍ଠକୁ ଆସିଛି, ତାହା ମଧ୍ୟରୁ ଲୁଣ ହେଉଛି ଗୋଟିଏ। ତ 6ଟି ଜିନିଷରୁ ଯେଉଁ ବୈକୁଣ୍ଠରୁ ଆସିଛି, ତ ସେଇଠୁ ଗୋଟେ ହେଉଛି ଯେ ଲୁଣ। ଲୁଣ ବାଢ଼ିବା ପରେ ଅନ୍ୟ ଖାଦ୍ୟ ବାଢ଼ିବା ଉଚିତ। ତ ଆପଣ ସବୁବେଳେ ଯେତେବେଳେ ଖାଇବା ବାଢ଼ୁଛନ୍ତି, ଥାଳିରେ ଆଗେ ଲୁଣ ବାଢ଼ିବେ, ତାପରେ ଆଉ ସବୁ ଖାଇବା ଯାହା ଆପଣ ବାଢ଼ିବେ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ସିଡ଼ି ଘର ତଳେ ଗାଧୁଆ ଘରର ପାଖାପାଖି ହେବା କଥା ନୁହେଁ। ତା ସହିତ ଶୋଇବା ଘରେ ମଧ୍ୟ ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହି 3ଟି ସ୍ଥାନରେ ପୂଜା ଘର କରିବା ଉଚିତ ଅନୁଚିତ, ମାନେ ସେଠି କରିବେ ନାହିଁ ଜମାରୁ। ବାପଙ୍କ ଉପରେ କରଜ ଥିଲେ ପୁଅ ଜନ୍ମ ହୋଇ ବାପାଙ୍କ କରଜ ଶୁଝିଥାଏ, କିନ୍ତୁ ଯେଉଁ ବାପାଙ୍କ ଉପରେ ପୂର୍ବ ଜନ୍ମର କିଛି କରଜ ନଥାଏ, ତାଙ୍କର ଝିଅ ଜନ୍ମ ହୋଇଥାଏ ଏବଂ ସେ ବାପା କନ୍ୟା ଦାନ କରି ପୁଣ୍ୟ ଅର୍ଜନ କରିଥାଏ। ତେଣୁ ଝିଅ ହେଉଛି ମା ଲକ୍ଷ୍ମୀଙ୍କ ସ୍ୱରୂପ। ତେଣୁ ଝିଅ ଜନ୍ମ ହେଲେ ମନ ଦୁଃଖ କରିବା ଉଚିତ ନୁହେଁ। ତ ବହୁତ କିଛି ଅଛନ୍ତି ଲୋକ, ଝିଅ ଜନ୍ମ ହେଲେ ତ ବହୁତ ମନ ଦୁଃଖ କରନ୍ତି କି ଆମର ଗୋଟେ ପୁଅ ହେଇଥାନ୍ତେ କି। ତ ସେମିତି ଜମାରୁ ମନ ଦୁଃଖ କରିବେନି। ଝିଅ ହେଉଛି ଲକ୍ଷ୍ମୀ ସ୍ୱରୂପ, ତ ଆପଣ ଖୁସି ହେବେ। କାହାଠାରୁ ଟଙ୍କା ଧାରରେ ଆଣିଥିଲେ ନିଶ୍ଚୟ ସୁଝେଇ ଦେବା ଉଚିତ। ବଞ୍ଚିଥିବା ସମୟରେ କରଜ ଟଙ୍କା ନ ସୁଝିଲେ ମରିବା ପରେ ସେହି କରଜ ଟଙ୍କା ସୁଧମୂଳ ସହିତ ସୁଝିବାକୁ ପଡ଼ିଥାଏ। ସିନ୍ଦୁରକୁ ରୂପା କାଠି କିମ୍ବା ଝିଙ୍କ କାଠିରେ ସଧବା ନାରୀମାନେ ପିନ୍ଧିବା ଆବଶ୍ୟକ। ତା ସହିତ ନାରୀମାନେ ସିନ୍ଦୁର ପିନ୍ଧିବା ବେଳେ ମଥାରେ ଓଢ଼ଣୀ ପକାଇ ସିନ୍ଦୁର ପିନ୍ଧିବା ଉଚିତ। ଆମିଷ ଖାଇଥିବା ଲୁଗା, ଝାଡ଼ା ପରିସ୍ରା ଯାଇଥିବା ଲୁଗା, ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାକୁ ପିନ୍ଧି ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କ ପୂଜା କରିବା ପାଇଁ ସଫା ପରିଷ୍କାର ଏକ ଅଲଗା ଲୁଗା ରଖିବା ଉଚିତ। ତ ଆପଣ ଯେତେବେଳେ ବି ଠାକୁରଙ୍କ ପୂଜା କରୁଛନ୍ତି, ଏହିସବୁ ଲୁଗା ପିନ୍ଧିକି କେବେ ବି ପୂଜା କରିବେନି, ଆପଣଙ୍କୁ ପାପ ଚଢ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କେଉଁଠି ଦେଖୁଛନ୍ତି ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ, କାହିଁକିନା ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ପହଞ୍ଚି ପାରୁଛି। ତ ଆମକୁ ଟିକେ ମୋଟିଭେଟ୍ ଲାଗିବ ଆମକୁ ଆପଣଙ୍କ ପାଇଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଘରେ ରୋଷେଇ କରୁଥିବା କିମ୍ବା ବ୍ୟବହାର କରୁଥିବା ତେଲକୁ କାହାକୁ ଦାନରେ ଦେବା ଉଚିତ ନୁହେଁ। ତା ସହିତ ବ୍ୟବହାର କରୁଥିବା ପୋଷାକ ମଧ୍ୟ ଅନ୍ୟକୁ କେବେ ଦେବା ଉଚିତ ନୁହେଁ। ଏସବୁ କାମ କଲେ ଘରେ ଦାରିଦ୍ର୍ୟତା ବଢ଼ିଥାଏ। ତ ଆପଣଙ୍କ ଘରେ ଯେଉଁ ରୋଷେଇ କରୁଛ କି ତେଲ ରଖୁଛନ୍ତି, ତ କାହାରିକୁ ଦାନ ବି କରିବେନି ଆଉ ପୋଷାକ ବି କରିବେନି। ଯେଉଁ ଯଦି କାହାକୁ ପୋଷାକ କରୁଛନ୍ତି ତ ନୂଆ କିଣିକି ଦେଇପାରିବେ। ପୁଅଟିଏ ଜନ୍ମ ହେଲେ ଗୋଟିଏ ଜନ୍ମ ପାଇଁ ପୁଅ ବାପା ମାଆଙ୍କୁ ଉଦ୍ଧାର କରିଥାଏ, କିନ୍ତୁ ଝିଅଟିଏ ଜନ୍ମ ହେଲେ 84,000 ଜନ୍ମର ପାପରୁ ବାପା ମାଆଙ୍କୁ ଉଦ୍ଧାର କରିଥାଏ। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। ଯେଉଁ ପିତାମାତାଙ୍କର ପ୍ରଥମ ସନ୍ତାନ ଝିଅ ହୋଇଥାଏ, ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି।
ଭଗବାନ ଝିଅଙ୍କ ତାଙ୍କୁ ଦିଅନ୍ତି, ଭଗବାନ ଝିଅ ତାଙ୍କୁ ଦିଅନ୍ତି ଯେଉଁମାନେ ଝିଅକୁ ଠିକ୍ ଭାବେ ପାଳନ କରିପାରିବେ। ତ ଆପଣଙ୍କ ଘରେ ଯଦି ଝିଅ ଜନ୍ମ ହେଉଛି, ତ ଆପଣ ଦୁଃଖ କରନ୍ତୁନି, ତ ଆପଣ ବହୁତ ଖୁସି ଗର୍ବ ମନେ କରନ୍ତୁ ଯେ ଆପଣଙ୍କ ଘରେ ଗୋଟେ ଝିଅ ଜନ୍ମ ହୋଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଓ ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିନ୍ତ ଆପଣମାନେ ଜମାରୁ ଭୁଲିବେନି କି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବା ପାଇଁ। ତ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବା, କମେଣ୍ଟରେ ଜଣାଇବେ ଯେ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି। ଜୟ ଜଗନ୍ନାଥ।